ସୁଭଦ୍ରା ବଳଭଦ୍ରାଭ୍ୟାಂ ସନାଥାୟ ମନସ୍ସୁନେ ଦାରୁ ବ୍ରହ୍ମସ୍ୱରୂପାୟ ଜଗନ୍ନାଥାୟ ମଙ୍ଗଲମ୍। ନିତସାଗର କଲ୍ଲୋଳ ଲୋଳିତଙ୍ଘ୍ରିପୟୋରୁହୈ ପ୍ରପନ୍ନ ପାରିଜାତାୟ ଜଗନ୍ନାଥାୟ ମଙ୍ଗଲମ୍। ଲକ୍ଷ୍ମୀ ଲକ୍ଷ୍ମୀ ମୁଖାରବିନ୍ଦଶ୍ରୀ ମକରାମୃତପାଣିନେ ଭୃଙ୍ଗାୟ ମୁକ୍ତସଙ୍ଗାୟ ଜଗନ୍ନାଥାୟ ମଙ୍ଗଲମ୍। ଯୋଗୀ ବୃନ୍ଦ ମୁନୀନ୍ଦ୍ରାଣାಂ ଶରୈଣାୟ ଦୟାବତେ ଶ୍ରୀ ସମେତାୟ ଦେବାୟ ଶ୍ରୀ ଜଗନ୍ନାଥାୟ ମଙ୍ଗଲମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର ଏହି ପବିତ୍ର ଅବସରରେ ଚଳିତ ବର୍ଷର ଏହି ପବିତ୍ର ଘୋଷ ଯାତ୍ରା, ପୁରୁଷୋତ୍ତମ ଯାତ୍ରା, ଦଶାବତାର ଯାତ୍ରାର ଅନ୍ତିମ ଚରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଭୁଙ୍କର ଏହି ଭାବ ବିନୋଦ ଲୀଳାର ଆଜି ଅନ୍ତିମ ଚରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଥିପାଇଁ ପ୍ରଭୁ ଯେଉଁ ଉଦ୍ଦେଶ୍ୟରେ ବଡ଼ଦାଣ୍ଡକୁ ଆସିଥିଲେ, ଆଜି ବୋଧ ହୁଏ ସେ ଉଦ୍ଦେଶ୍ୟର ଯଦିଓ ପରିସମାପ୍ତି ହେଉନି, କିନ୍ତୁ କରୋନାର କରାଳତା ଦୃଷ୍ଟିରୁ ହୁଏତ ଆଉ କେଇ ଘଣ୍ଟା ପରେ ଆମ ଦୃଷ୍ଟିର ଆଗରୁ ପ୍ରଭୁ ଜଗଦୀଶ୍ୱର ହଟିଯିବେ ଏକ ପ୍ରକାର। ତାଙ୍କର ଏହି ସୁନ୍ଦର ଅବୟବକୁ ଆମେ ଦର୍ଶନ କରିପାରିବା ନାହିଁ। ଆମେ ଏହି ଦର୍ଶନରୁ ବଞ୍ଚିତ ନିଶ୍ଚିତ ଭାବରେ ହେଇଯିବା। ପ୍ରଭୁ ନୀଳାଦ୍ରି ମଣ୍ଡନରେ, ନୀଳାଦ୍ରି ମଣ୍ଡପରେ ପ୍ରଭୁ ଉପବେଶନ କରି ସେଇ ଆଖିକୁ ପ୍ରସାର ଆଖିରେ, ସେଇ ପ୍ରସାରିତ ବାହୁରେ, ବାହୁର ମୁଦ୍ରାରେ ଅନନ୍ତ କାଳ ପର୍ଯ୍ୟନ୍ତ ପ୍ରଭୁ ଆଶୀର୍ବାଦର ବର୍ଷା କରିବେ ସତ, କିନ୍ତୁ ଆମ୍ଭେମାନେ ଚର୍ମଚକ୍ଷୁରୁ ହୁଏତ ଏଇ ସମସ୍ୟା ଦୃଷ୍ଟିରୁ ପ୍ରଭୁଙ୍କ ଦର୍ଶନରୁ କିଛି ଦିନ ପାଇଁ ବିଚ୍ୟୁତ ହେଇଯିବା। ଏବଂ ସେଇ କଥାକୁ ଆପଣମାନେ ଶୁଣୁଥିଲେ ଦୀର୍ଘ ଦିନର ଲୀଳା। ପ୍ରଭୁ ତାଙ୍କର ଏଇ ଭାବ ବିନୋଦ ଲୀଳାରୁ, ଭକ୍ତ ବିନୋଦ ଲୀଳାର ଡୋରିରେ ସମଗ୍ର ବିଶ୍ୱକୁ ଏକ ପ୍ରକାର ବାନ୍ଧିକି ରଖିଛନ୍ତି। ଆହା, ସ୍ନାନ ପୂର୍ଣ୍ଣମୀ ଠାରୁ ଏଯାବତ୍ ଶ୍ରୀଗୁଣ୍ଡିଚା ଯାତ୍ରା, ଦଶାବତାର ଯାତ୍ରା, ପୁରୁଷୋତ୍ତମ ଯାତ୍ରା, ବାହୁଡ଼ା ଯାତ୍ରା ଏବଂ ସର୍ବୋପରି ଆପଣମାନେ ଦେଖୁଥିଲେ କାଲି ପ୍ରଭୁଙ୍କର ଦିବ୍ୟ ଲୀଳା ପରଦିନ, ଯାହା ସୁବର୍ଣ୍ଣର ବେଶରେ ପ୍ରଭୁ ସଜ୍ଜିତ ହେଇ ଜଗତକୁ ଦେଖେଇ ଯାଉଥିଲେ ଯେ ମୁଁ ଓଡ଼ିଆ ଜାତି ଦରିଦ୍ର ନୁହେଁ। ଏବଂ ସର୍ବୋପରି କାଲି ଆଉ ଗୋଟିଏ ଲୀଳା ହେଉଥିଲା, ଯାହା ଭରଣମ ସର୍ବଜନ୍ତୁନାମ ଦାରୁଣମ ସକଳାପଦାମ, ଏହି ସ୍କନ୍ଧ ପୁରାଣର ଉକ୍ତିକୁ ପ୍ରଭୁ ଯଥାର୍ଥତା ପ୍ରତିପାଦନ କରେଇଛନ୍ତି ଯେ ମୁଁ ସମସ୍ତଙ୍କର ଉନ୍ନତ ପ୍ରାସାଦ ରାଜ ପତାକା ଉଡ଼ାଇ ଜଗତରେ ସମବର୍ତ୍ତୀ ପଣ ନାହିଁ କାହିଁ। ଜଗତବାସୀଙ୍କ ପାଇଁ ମୋର ଯେଉଁ ପତିତ ପାବନ ପତାକା ଉଡ଼ୁଛି, କାଲି ଆପଣମାନେ ଦେଖୁଥିଲେ। ଯଥା ଦେହେ ତଥା ଦେବେ, ଯଥା ଦେବେ ତଥା ଦେହେ। ପ୍ରଭୁ ସ୍ନାନ କଲେ। ସ୍ନାନ ଅତ୍ୟଧିକ ଜଳ ଧାରଣ କରିଥିବାରୁ ପ୍ରଭୁଙ୍କୁ ଜ୍ୱର ଲୀଳା ହେଲା, ଫୁଲୁରି ତେଲ ଲାଗି ହେଲା, ପାଚକ ପ୍ରଭୁ ନେଲେ, ପତିପାଞ୍ଚନ ନେଲେ। ଆହା, ସତେ ଅବା ପ୍ରଭୁଙ୍କୁ ଜ୍ୱର ହେଇଯାଇଛି କି? ପ୍ରଭୁଙ୍କୁ ଯଦି ଜ୍ୱର ହେବ ଏ ବିଶ୍ୱ ରହିବ ଆଜ୍ଞା? କୁର୍ମଙ୍ଗାନିବ ସର୍ବସହ। ଅର୍ଜୁନ ଅନେକ ପ୍ରଶ୍ନ କଲେ, ଭଗବାନଙ୍କୁ ଅନେକ କଲେ, ହେ ଅର୍ଜୁନ, ଗୋଟିଏ କଥା ମନେ ରଖ, ମେକାଂଶେନୁ ସ୍ଥିତୋ ଜଗତ, ଏ ସମଗ୍ର ଜଗତ ମୋର ଏକ ଅଂଶରେ ସ୍ଥିତ ମାତ୍ର, ମୋତେ କେହି ଜାଣିପାରନ୍ତି ନାହିଁ। ଯତୋ ବା ଇମାନି ଭୂତାନି ଜାୟନ୍ତେ, ଯତୋ ବା ଜାତାନି ଜୀବନ୍ତି, ଯାହାଙ୍କ ଠାରୁ ସମଗ୍ର ଜଗତ ସୃଷ୍ଟ ମୁଁ ସେହି। ଅହମ ଆଦିଞ୍ଚ ମଧ୍ୟଞ୍ଚ ଭୂତାନମ ଅନ୍ତମେବ ଚ। ଯାହାକୁ ବ୍ରହ୍ମା ବରୁଣ ପ୍ରଭଞ୍ଜନ ବେଦେ କରନ୍ତି ନୀତି ସ୍ତୁତି, ବେଦ ବିଧାନରେ ଗାଇଛନ୍ତି ଯାର, ଗାଇଛନ୍ତି ଦିବ୍ୟ ବିଭୂତି, ଧ୍ୟାନେ ଯୋଗିଏ କରନ୍ତି ଯାହାଠାରେ ଲୟ, ଯାହା ଅନ୍ତ ଦେବ ଗଣେ ଅବିଦିତ, ସେ ପାଦେ ମନ ରହୁଥୟ, ଧ୍ୟାନେ ଯୋଗିଏ କରନ୍ତି ଯାହାଠାରେ ଲୟ। ଆହା, ଭଗବାନ ଜଗଦୀଶ୍ୱର ଜଗଦାଧାର ପ୍ରଭୁ ତାଙ୍କର ସେଇ ଚକାଚକା ନୟନ ଆମ ଆଗରେ ଦୃଶ୍ୟମାନ ହେଲେଣି। ଏ ପାଖରେ ବଡ଼ବାଡ଼ର ଖୁଣ୍ଡ ବଳଭଦ୍ର ଭଗବାନ କୃପାର ମୁଦ୍ରାରେ ବର୍ଷି ଦେଉଛନ୍ତି। ଆଜି ସେଇ କୃପାର ବାରିଧାରାକୁ ବର୍ଷିବା ପାଇଁ ଅପେକ୍ଷମାଣ। ଏବଂ ଆମେ ଶୁଣୁଥିଲେ ପ୍ରଭୁଙ୍କର ଗୋଟିଏ ପରେ ଗୋଟିଏ ଲୀଳା। ଏସବୁରୁ ମୁଁ ସବୁବେଳେ କହେ, ଏସବୁ ଲୀଳା ପଛରେ ଉଦ୍ଦେଶ୍ୟ ପ୍ରଭୁଙ୍କର ଗୋଟିଏ ଭକ୍ତ ବିନୋଦ ଯାତ୍ରା।